Friends, welcome back to my YouTube channel and welcome back to my vlog. So ଆଉ ଗୋଟେ another fresh vlog ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଣ୍ଡ ଏବେ ହେଇଗଲାଣି ରାତି 8:30 ହେଇଗଲାଣି। ତ ଆମକୁ ଏବେ ଟିକେ ଷ୍ଟେସନ ଯିବାର ଅଛି। ସୋ କିଏ ଆସୁଛି କ'ଣ ସେଇଟା ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଏବେ ଟାଇମ୍ ହେଇଗଲାଣି ଆଣ୍ଡ ତାଙ୍କର ରାତି ଡ୍ୟୁଟି ଅଛି। ସେ ମୋତେ ଟ୍ରେନ୍ ଟିକେ ଲେଟ୍ ଅଛି। ସୋ ଯଦି ଠିକ୍ ଟାଇମ୍ରେ ପହଞ୍ଚିଥାନ୍ତା ତାହେଲେ ସେ ଆଣି ଦେଇକି ହିଁ ଯାଇଥାନ୍ତେ, ବଟ୍ ଟ୍ରେନ୍ ଯେହେତୁ ଲେଟ୍ ହେଲା ତ ସେ ମୋତେ ଷ୍ଟେସନରେ ଛାଡ଼ିଦେବେ ଆଣ୍ଡ ଆମେ ମିଶିକି ଆସିବୁ ଆଣ୍ଡ ସେ ସେଠି ଡାଇରେକ୍ଟ ଡ୍ୟୁଟି ଯିବେ। ସୋ ଚାଲନ୍ତୁ ଯିବା ଆଣ୍ଡ ଦେଖିବା କିଏ ଆସୁଛି କ'ଣ। ମୁଁ ଆପଣମାନଙ୍କ ସହିତ ଷ୍ଟେସନରେ ପହଞ୍ଚିଲା ପରେ କଥା ହେଉଛି। Let's go. ଆମେ ଏବେ ବାହାରିଲୁ ଷ୍ଟେସନ। ଚାଲନ୍ତୁ ଯିବା। ଥଣ୍ଡା ଲାଗୁଛି, ଭଲ ଲାଗୁଛି ନା? ଥଣ୍ଡା ଲାଗୁଛି, ଭଲ ଲାଗୁଛି।
ହଁ।
ଭଲ ଲାଗୁଛି। ଏଇଟା କ'ଣ ହଉଛି ବୋଧେ ଖିମଜି ଜୁଏଲର୍ସ। ଏଇଠୁ ରସ ଷ୍ଟାର୍ଟ ନା? ସର୍ଭାଲ ଗୋଟେ ରସ ଆଉ ଏଇଠୁ ଗୋଟେ ରସ ଷ୍ଟାର୍ଟ।
ତୋର ହଁ।
ମୁଁ ଦେଖିଛି ହମ୍ପସଟା ଥିଲା। ଏଥିରେ ବହୁତ ରସ ରହୁଛି। ଏଇ ଷ୍ଟେସନଠୁ ବେଶୀ ଜଙ୍କସନ ଥିବ ନା? ରଥ କାଲି ପାଇଁ ବହୁତ ରସ ଅଛି। ରଥ କାଲି ପାଇଁ ପୁରା ରେଡି। ନୂଆ କପଡ଼ା ସବୁ ଲାଗିଯିବ। ଜୟ ଜଗନ୍ନାଥ। କାଲି ପାଇଁ ପୁରା ଖେଳନା ବି ସବୁ ଲମ୍ବିଛି।
କଣ ପାଇଁ ଲମ୍ବା ଲାଇନ?
ମାନେ ଆଇଫୋନଟା ହେଇଥିଲେ ମାନେ ପୁରା ଜଣା ପଡିଥାନ୍ତା ସତରେ କେତେ ଇଏ ହେଇଛି। ଏଇଥିରେ କ୍ୟାମେରା ଟିକେ ଫାଟି ଯାଉଛି।
ଆଗେ କଣ ହଉଛି?
ବୋଧେ କ'ଣ ହଉଛି, କେମିତି ଯିବା? ଫାଇନାଲି ଏବେ ଷ୍ଟେସନ ଆସିକି ଆମେ ପହଞ୍ଚିଗଲୁ ଆଣ୍ଡ ବହୁତ ରସ୍ ଥିଲା।
ପ୍ଲାଟଫର୍ମ କାଟ, ଏପଟେ ପଡ, ଏପଟେ ତ ଲାଗିବ।
ଝାରସୁଗୁଡ଼ା ସେ ମୋତେ ଛାଡ଼ି ଦେଇକି ବାହାରିଲେ। ଟାଇମ୍ ହେଇଗଲାଣି ତାଙ୍କର।
1 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। यात्रीगण कृपया ध्यान दें, गाड़ी संख्या 1
ହଟିଆ।
Train number 18 Hatia Puri Tapaswini Express platform number 1 पर आ गई है।
ପ୍ଲାଟଫର୍ମ ନମ୍ବର 2ରେ ଲାଗିବ ତ ପ୍ଲାଟଫର୍ମ ନମ୍ବର 2 ଟିକେଟ୍ ଆଣିଲି ଭାରି। ପ୍ଲାଟଫର୍ମ ନମ୍ବର 2ରେ ଲାଗିବ ଟ୍ରେନ୍। ଫାଇନାଲି ଯାହାଙ୍କ ଅପେକ୍ଷାରେ ଥିଲେ ବର୍ତ୍ତମାନ ସେ ଆସିକି ପହଞ୍ଚି ଫାଇନାଲି ଝାରସୁଗୁଡ଼ାରେ ପହଞ୍ଚିଗଲେ। ଚାଲ ଯିବା ଟ୍ରେନ୍ ହେଲା।
ମତେ ବି ଦେଖା।
ସଜ ହେଲା ନାଇଁ? ଯାଉଛୁ ଏବେ ରୁମ୍କୁ। ରୁମ୍କୁ ଏବେ ବାହାରିଲୁ। ଫାଇନାଲି ଆମେ ଆସିକି ଏବେ 10ଟାରେ ପହଞ୍ଚିଗଲୁ ରୁମ୍ରେ ଆଣ୍ଡ ଏବେ ଯିବା ଖାଇବା, ଦେନ୍ ଧୋଇ ହେବା, ଖାଇବା, ଯାହା ଅଛି କାମ କରିବା।
ଧୋଇ ଧୁଆ ହେବା।
ଆଉ ସୋ ଆମର ଏଠି ଖାଇବା ପିଇବା ସରିସାରିଲା ପରେ ମା ଦେଖିପାରୁଥିବେ କ'ଣ ସବୁ ଜିନିଷ ମୋ ପାଇଁ ଆଣିଛନ୍ତି, ସେଇଠି ସବୁ ବାହାର କରୁଛନ୍ତି। ଆଣ୍ଡ ଆପଣମାନେ ଦେଖିପାରୁଥିବେ କି ମୋର ମା ଯାହା ବି ମୋର ଫେଭରେଟ୍ ଜିନିଷ ସବୁ ସ୍ନାକ୍ସ ଉପରେ ସେ ସବୁ ଜିନିଷ ହିଁ ଆଣିଛନ୍ତି। ଆହୁରି ବହୁତ ଜିନିଷ ଆଣିଥାନ୍ତେ because ମା ସେମିତି ଆସିବାର କିଛି ପ୍ଲାନିଂ ନଥିଲା। ଯେହେତୁ ମୁଁ ସଡ଼ନ୍ କହିଲି ଆସିବା ପାଇଁ ତ ସେ ସଡ଼ନ୍ ଆସିଲେ।
ସେଥିପାଇଁ ତାଙ୍କ ପାଖେ ଯାହା ବି ପସିବୁଲ୍ ସେ ଆଣିଛନ୍ତି। ମୋର ଯାହା ସବୁ ଫେଭରେଟ୍ ଜିନିଷ ସେଇଗୁଡ଼ା ହିଁ ଆଣିଛନ୍ତି। ମା ଆକ୍ଚୁଆଲି ଦିଦି ଘରକୁ ଯାଇଥିଲେ ତାଳଚେର, ତ ସେଇଠୁ ମୁଁ କହିଲି କି ଆସ ତ, ସେଇଠୁ ଷ୍ଟେସନ ପାଖ ତ ଆସିଯାଅ। ସେଥିପାଇଁ ଭାଇନା ମାଆକୁ ବସେଇଦେଲେ ତାଳଚେର ରୋଡ଼ରେ ଟ୍ରେନରେ। ତ ସେଇଠୁ ସେ ଆସିଲେ ଆଣ୍ଡ ଟ୍ରେନ୍ ବି ବହୁତ ହି ଲେଟ୍ ଥିଲା, ସୋ ସେଥିପାଇଁ ସେ ଆସିପାରିଲେ। ଆଉ ଏତେ ଲେଟ୍ ଟ୍ରେନରେ ଏତେ ବାଟ ଆଣ୍ଡ ପୁଣି ଫାର୍ଷ୍ଟ ଟାଇମ୍ ତ ସେ ଏକା ଆସିଲେ, ସେଥିପାଇଁ ବହୁତ ହି ଡର ବି ଲାଗୁଥିଲା। ଆଣ୍ଡ ଫିର୍ ବି ଏତେ ସବୁ ଜିନିଷ ମୋ ପାଇଁ ଧରିକି ଆସିଥିଲେ ଆଣ୍ଡ ମୋର ଫେଭରେଟ୍ ଜିନିଷ ଏସବୁ ସ୍ନାକ୍ସ। ସୋ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ରୂପରେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye and lots of love.